ସାଙ୍ଗମାନେ, ତମେମାନେ ତ ବହୁତ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରୁଥିବ, ସର୍ଟ ଭିଡ଼ିଓ ହଉ କି ଲଙ୍ଗ ଭିଡ଼ିଓ, ଆଉ ତାର ସହିତ ଲାଇଭ୍ ଷ୍ଟ୍ରିମ୍ ବି କରୁଥିବ। ତମେମାନେ କେତେ ଲୋକ ୟୁଟ୍ୟୁବରେ ନିଜର ଫଟୋ ବି ପୋଷ୍ଟ କରସନ୍। ଯଦି ତମେ ଜାଣି ନାହିଁ, ତ ଏଇ ଭିଡ଼ିଓରେ ମୁଇଁ ସବୁ ଡିଟେଲ୍ସରେ ବତେଇଦେବି କେମିତି ନିଜର ଗ୍ୟାଲେରୀରୁ ନିଜର ଫଟୋ ପୁରା ଷ୍ଟାଇଲିଶ ଫଟୋ ୟୁଟ୍ୟୁବରେ କେମିତି ପୋଷ୍ଟ କରିପାର ପୁରା ଫ୍ରି। ବହୁତ ବଢ଼ିଆ ଫିଚର ଏଇଟା, ଆଗରୁ ବି ଆସିଛେ ଆର୍ ଏବେ ବି ମୁଇଁ ତମକେ ବତେଇଦେମି। କାହେଲେ ଏଇଟା ବହୁତ କମ୍ ଲୋକ ଜାଣିଛନ୍ ଆଉ ବହୁତ ଜହ ବି ଲୋକ ଜାଣିଛନ୍। ଯଦି ଜାଣି ନାହିଁ ତ ଏ ଭିଡ଼ିଓଟା ଦେଖ, ବହୁତ ବଢ଼ିଆ ଲାଗବା। ଯଦି ଭଲ ଲାଗବା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲୁନ୍, ଡେରି କରି ଭିଡ଼ିଓ ଆଗକୁ ବଢ଼ାବା। ସାଙ୍ଗମାନେ, ୟୁଟ୍ୟୁବରେ ନିଜର ଫଟୋ ଅଥବା ଅଲଗା କାହାର ଫଟୋ ଯଦି ପୋଷ୍ଟ କରବାର୍ ଚାହୁଁଛନ୍ କି ଭିଡ଼ିଓର ଲିଙ୍କ ସେୟାର କରବାର୍ ଚାହୁଁଛନ୍, ତ ଏଇ ଭିଡ଼ିଓରେ ସବୁ ବତେଇଦେବି, ପୁରା ଡିଟେଲ୍ସ ବତେଇଦେବି, ବହୁତ ବଢ଼ିଆ କ୍ଲିୟର ଜାଣିପାରିବ। ଯେନ୍ତାକି ମୁଇଁ ଆଗରୁ ଫଟୋ ପୋଷ୍ଟ କରୁଥିଲି, ଦେଖିପାରୁଥିବ, ଏଇଟା ପୋଷ୍ଟରେ ଗଲି, ଏଇଟା ମୋର ଗୋଟେ ପଡ଼କାଷ୍ଟ ଚ୍ୟାନେଲ୍, ଏଇଟା ଏପିସୋଡ଼ ଇନେ ପୋଷ୍ଟ କରିଛେଁ, ସବୁ ଦେଖିପାରୁଥିବ। ତାର ତଳେ ଦେଖ, ମୋର ଅଲଗା ଚ୍ୟାନେଲ୍ର ଭିଡ଼ିଓ ବି ଇନେ ପୋଷ୍ଟ କରିଛେଁ, ସେୟାର କରିଛେଁ 5 ଦିନ ଆଗରୁ। ତାପରେ ଏଇ ଚ୍ୟାନେଲ୍ର ଭିଡ଼ିଓ ବି ଇନେ ପୋଷ୍ଟ କରିଛେ। ଫଟୋ ସାଙ୍ଗେ ସାଙ୍ଗେ ତୁମେ ମାନେ ଇନେ ବି ଭୋଟ୍ କାଉଣ୍ଟିଂ କରିପାରିବ, ଯେନ୍ତାକି ଏଇଟା ବି ସବୁ ବତେଇଦେବି। ତାପରେ ଦେଖ, ଆଗରୁ ତାକୁ ମୁଇଁ ଦେଖ ଫଟୋ ବି ପୋଷ୍ଟ କରିଛେଁ। ଦେଖ, କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ଫଟୋ ବି ଇନେ ପୋଷ୍ଟ କରାହେଇଛେ। ଇନେ ସବୁ ଯାକ ନିଜର ଫଟୋ ବି ପୋଷ୍ଟ କରିପାରିବ, ତାର ସହିତ ଅଲଗା କାହାର କାହାର ଫଟୋ ବି ପୋଷ୍ଟ କରିପାରିବ। ତ ନିହାତି ଭାବରେ ସମସ୍ତଙ୍କୁ ମୁଇଁ ବତେଇଦେବି। ଦେଖ, ଏଇଟା ମୋର ପୁରୁଣା ଫଟୋ, ବହୁତ ବର୍ଷର ଆଗର ଇନେ ଯଦି ଫଟୋ ମୁଇଁ ପୋଷ୍ଟ କରିଥିଲି ଆମେ ଦୁଇ ଜଣ ମିଶିକରି। ତ ଏମିତିକି ନିଜର ଫଟୋ ହଉ କି ଅଲଗା କାହାର କାହାର ଫଟୋ ଏନ୍ତା ପୋଷ୍ଟ କରିପାରିବ, ମୁଇଁ ସବୁ ଡିଟେଲ୍ସ ବତେଇବି। ତ ଦେଖ, ପହିଲା ଯିବ ତୁମେ ପ୍ଲସ୍ ଆଇକନ୍ ଯେନ୍ ତଳେ ଅଛି, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବ। ପ୍ଲସ୍ ଆଇକନ୍କୁ କ୍ଲିକ୍ କଲେ ଦେଖ, ଏନେ ନିଜର ଫଟୋ ଭିଡ଼ିଓ ସବୁ ପଳେଇ ଆସବା। ରାଇଟ୍ ସାଇଡ଼୍ ଦେଖ, ସର୍ଟ, ଲାଇଭ୍ ଆଉ ପୋଷ୍ଟ ଅଛି। ପୋଷ୍ଟକୁ କ୍ଲିକ୍ କରିବ। ତାର ସହିତ ମଝିରେ ଯେନ୍ ଗୋଟେ ଗ୍ୟାଲେରୀ ଭଳିଆ ଗୋଟେ ଅଛି ଅପସନ୍, ସେ ଗ୍ୟାଲେରୀ ଭଳିଆକୁ ତୁମେ କ୍ଲିକ୍ କରିବ। ଗ୍ୟାଲେରୀ ଅପସନ୍କୁ ଯଦି କ୍ଲିକ୍ କଲା ପରେ ଏଇନା ସବୁ ଯାକ ସମସ୍ତଙ୍କର ଫଟୋ ପଳେଇ ଆସିବା। ତୁମର ଗ୍ୟାଲେରୀରେ ଯାହା ବି ଫଟୋ ଅଛି, ତୁମେ ସ୍କ୍ରିନସଟ୍ ହଉ କି ହ୍ୱାଟ୍ସଅପ୍ ଇମେଜ୍ ହଉ କି ପିକ୍ଚର ଯେନୁ ଡାଉନଲୋଡ଼ ମାରିଛ ବି, ସବୁ ଯାକ ଏନେ ପୋଷ୍ଟ ହେବା, ସବୁ ଯାକ ଏନେ ଶୋ କରବା। ଅଥବା ତୁମେ ମୋବାଇଲରେ ଯାହା ବି ଉଠେଇଛ, ଏଡ଼ିଟିଂ କରିଛ, ସବୁ ଇନେ ଶୋ କରବା। ମୁଇଁ ଏନେ ଗୋଟେ ଫଟୋ ପୋଷ୍ଟ କରବା ଲାଗି ଚାହୁଁଛେ, ତ ବତେଇଦେବି। ବହୁତ ବଢ଼ିଆ ଗୋଟେ ସୁନ୍ଦର ଫଟୋ ଏବେ ଚଏସ୍ କରିଦେବି। ମୁଇଁ ମୋର ଫଟୋ ଚଏସ୍ କରିଦେଲି। ଆଉ ଉପରେ ଦେଖ, ନେକ୍ସଟ ଅଛି ରାଇଟ୍ ସାଇଡ଼୍ ଉପରେ, ତାକୁ ପୁଣି କ୍ଲିକ୍ କରବ। ଇନେ ତୁମେ ପାଖାପାଖି 9ଟାରୁ 10ଟା ଭିଡ଼ିଓ, ସରି, ଇନେ ତୁମେ ମାନେ 9ଟାରୁ 10ଟା ଫଟୋ କ୍ଲିକ୍ କରିପାରିବ। ମାନେ ଦେଖ କି ସବୁ ଯାକ ଅଛେ ଇନେ। ମୁଁ ଇନୁ ପାଖାପାଖି ଦେଖ 9 10ଟା ଅଛେ। ଓନ୍ଲି 10ଟା ନୁ ଅପସନ୍ ଯେନ୍ ଦେଇଛେ, 10ଟା ଅପସନ୍ ତୁମେ କ୍ଲିକ୍ କରିପାର। ଆଉ ତାର ବାହାରେ ଅଧିକା ଫଟୋ ତୁମେ ସିଲେକ୍ଟ କରି ନାଇପାର, ମାନେ ଆଉ ପୋଷ୍ଟ ବି କରି ନାଇପାର। 10ଟାରୁ ଅଧିକା ନାହିଁ, ଓନ୍ଲି ଗୋଟେ ଥରେ 10ଟା। ତାପରେ ନେକ୍ସଟ ଟାଇମ୍ ଆର୍ ଥରେ ଯଦି ପୋଷ୍ଟ କରବାର ଲାଗି ଚାହିଁବ, ତ ଆର୍ ଥରେ ପୁଣି 10ଟା କରିପାର। ମୁଇଁ ଇନ ମୋର ଗୋଟେ ଫଟୋ ସିଲେକ୍ଟ କରିଦେବି। ଉପରେ ରାଇଟ୍ ସାଇଡ଼୍ରେ ଅପସନ୍ ଦେଖ, ନେକ୍ସଟ ଅଛେ। ନେକ୍ସଟକୁ କ୍ଲିକ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସବା। ଏନ୍ ତୁମେ ଯାହା ବି ଲେଖିପାରବ ହେଲା, ଚାହିଁବ କିଛି ଫେଭରେଟ୍ ନୂଆ ନୂଆ ଯାହା ବି ଲେଖିପାରବ। ତ ମୁଇଁ ଲେଖିଦେବି "my new post"। "My new post" ଲେଖିଦେଲି। ଦେଖ, ଆଉ ଗୋଟେ ଦେଖ, ଏନେ ପେନସିଲ୍ ବାଲା ଆଇକନ୍ ଅଛେ। ଏଇ ପେନସିଲ୍ ବାଲା ଆଇକନ୍କୁ ଯାଇକି ତୁମେ ଫଟୋରେ କିଛି ବି ଏଡ଼ିଟିଂ କରିପାରବ। ଦେଖ, ଏନେ ଯେନ୍ ଫଟୋଟା ମୁଇଁ ପୋଷ୍ଟ କରିଛେ, ଏନେ ଦେଖ, ରାଇଟ୍ ସାଇଡ଼୍ ଉପରେ ଅଛି ତୁମେ ଟ୍ୟାକ୍ସ, ଇନେ ଟ୍ୟାକ୍ସ ବି ଭରିପାରବ, ମାନେ ଏଇ ଫଟୋରେ ଯାହା ବି ଲେଖିପାରବ। ମୁଇଁ ଯଦି ଦେଖ, ଏନେ ଦେଖ, ନାଇସ୍ ଲେଖୁଛି ଏନେ, ତ ଏଇ ନାଇସ୍ଟା ଏମିତିକି ଶୋ କରବା ଉପରେ। ତୁମେ ଯାହା ବି ଲେଖିପାର। ମୁଇଁ ଥାଉ ଏଇ ନାଇସ୍ଟା ଏନେ ଏନ୍ତେ ଥିବା, ଏଇଟା ଉପରେ ମୁଇଁ ଡନ୍ କରିଦେବି। ତାପରେ ଇନେ ତୁମେ ଅଛି ତାର ତଳେ ଅଛି ଦେଖ, ନେକ୍ସଟ ଅପସନ୍ ଯେନ୍ଟାକି ଅଛି, ଫିଲ୍ଟର ଦେଇପାରବ। ଯେନ୍ଟାକି ଏବେ ଦେଖ, ଫିଲ୍ଟର ପଳେଇ ଆସିଲା। ସବୁ ପ୍ରକାର ଫିଲ୍ଟର ଇନେ ଦେଇପାରବ। ଦେଖ, ମୁଇଁ ଯେନ୍ଟାକି ଏବେ ଚଏସ୍ କଲି ଆଉ ଗୋଟେ ଫିଲ୍ଟର। ଆଉ ଗୋଟେ ଦେଖ, ଏ ଗୋଲ୍ଡେନ୍ ୱିଣ୍ଡେନ୍ ଏ ସବୁ ଯାକ ଅଛେ। ମୁଇଁ ପପ୍ ବାଲା ଯେନ୍ଟା ଥିଲା ଆମର ନର୍ମାଲ୍, ତ ସେଟା ମୁଇଁ ହିଁ ରଖ୍ବି। ତାପରେ ଦେଖ, ଇନେ ଷ୍ଟିକର ବି ଲଗେଇ ପାରବ। ତାପରେ ଷ୍ଟିକରର ବି ଅପସନ୍ ଦେଇଛେ। ଷ୍ଟିକର, ଇମୋଜି ଯାହା ବି ତୁମର ମୋବାଇଲ ଅଛେ, ଇନେ ଶୋ କରବା। ସବୁ ଯାକ ଇନେ ଶୋ କରବା, ସବୁ ଯାକ ତୁମେ ଇନେ ଦେଇପାରବ। ବର୍ତ୍ତମାନ ମୁଇଁ ଇମୋଜି ନାଇଁ ଦିଏ। ଆର୍ ତୁମେ ଯଦି ଚ୍ୟାନେଲ୍ ମନିଟାଇଜ୍ ହେଇଛେ, ତ ସାଇଡ଼୍ରେ ରାଇଟ୍ ସାଇଡ଼୍ ତଳେ ଅଛେ ଇମୋଜି ତଳେ ନେଇକା ଷ୍ଟିକର ତଳେ ଇନେ ତୁମର ଟ୍ୟାଗ୍ ପ୍ରଡ଼କ୍ଟ, ମାନେ ଯଦି ଚ୍ୟାନେଲ୍ ମନିଟାଇଜ୍ ହେଇଛେ, ତୁମେ ଇନେ ପ୍ରଡ଼କ୍ଟ ଟ୍ୟାଗ୍ କରିପାରବ। ମୁଇଁ ଭାବିନିଅ ଏନେ ଗୋଟେ ୱାଚ୍ଟେ ହେଲା, ୱାଚ୍ଟେ ସର୍ଚ୍ଚ କରିବି। ୱାଚ୍ଟେ ସର୍ଚ୍ଚ କଲେ ଦେଖ, ମୁଇଁ ଇନେ ପ୍ରଡ଼କ୍ଟ ମୋର ପଳେଇ ଆସିଲା। ମୁଇଁ ଯାହାକୁ ଇନେ ପ୍ଲସ୍ କରିକି ମୁଇଁ ଟ୍ୟାଗ୍ କରିପାରିବି। ଫାଷ୍ଟ ଟ୍ରାକ୍ ମେନ୍ ବ୍ଲାକ୍ ଏ ୱାଚ୍ଟା ମୁଇଁ ଏବେ ଇନେ ଚୁଜ୍ କରିକି ମୁଇଁ ଡନ୍ କରିଦେବି। ମାନେ ଏଇଟା ମୋର ମନିଟାଇଜ୍ ହେଇଛି ଚ୍ୟାନେଲ୍, ତ ସେଥିଲାଗି ମୁଇଁ ଇନେ ପ୍ରଡ଼କ୍ଟକୁ ଟ୍ୟାଗ୍ କଲି। ଆର୍ ଉପରେ ଡନ୍ ଲେଖା ହେଇଛେ। ସବୁ ଏଡ଼ିଟିଂ କରି ସାରିଲା ପରେ ଉପରେ ଡନ୍ ଅପସନ୍କୁ ପଳେଇଯିବ।
ଯାହା ବି ତମେ ଲେଖିଥିଲ ସବୁ କିଛି ସମୟ ପ୍ରୋସେସ୍ ନେଇଯିବା। ତାପରେ ତମେ ଉପରେ ରାଇଟ୍ ସାଇଡ଼୍ ଲେଖା ହେଇଛି ଦେଖ ପୋଷ୍ଟ, ଯେ ପୋଷ୍ଟକୁ କ୍ଲିକ୍ କଲା ମାତ୍ରେ ତୁମର ଫଟୋ ପବ୍ଲିକ୍ ହେଇଯିବା ଡାଇରେକ୍ଟଲି। ଏଇନେ ଦେଖ ସିଲେକ୍ଟ ଇମେଜ୍, ମୋର ଏଇନେ ଯଦି ଗୋଟେ ଇମେଜ୍ ଦେଇଛେ, ଦେଖ ଏଇନେ ସିଲେକ୍ଟ ଇମେଜ୍ ଦେଇଛେ, ଦେଖ "Select up to 10 image for your post", ମାନେ ଥରକୁ ହିଁ 10ଟା ହିଁ ଭିଡ଼ିଓ, 10ଟା ହିଁ ଫଟୋ ତୁମେ ସିଲେକ୍ଟ କରିକି ପୋଷ୍ଟ କରିପାରିବ। ବର୍ତ୍ତମାନ ମୁଇଁ ଗୋଟେ ହିଁ ପୋଷ୍ଟ କରିବି, ତ ଅଧିକା ସିଲେକ୍ଟ କରିନାହିଁ, ତ ସେଥିଲାଗି ଦେଇଛେ। ତାପରେ ଦେଖ ଉପରେ ଯେନ୍ ପବ୍ଲିକ୍ ଲେଖା ହେଇଛେ, public right side three dot ଅଛେ, ଏ ଥ୍ରୀ ଡଟ୍କୁ ତୁମେ କ୍ଲିକ୍ କରିପାରିବ ବି। ଇନେ ତୁମେ ସେଡ୍ୟୁଲ୍ ଟାଇମ୍ ଦେଇପାରିବ, କେତେ ଟାଇମ୍ରେ ତୁମେ ଏ ଭିଡ଼ିଓକୁ, କେତେ ଟାଇମ୍ରେ ତୁମେ ଏ ଫଟୋକୁ ପବ୍ଲିକ୍ କରିବା ଲାଗି ଚାହୁଁଛ, ଇନେ ଏଇଟା ସିଲେକ୍ଟ କରା ପଡ଼ବା। ବର୍ତ୍ତମାନ ମୁଇଁ ଏବେ ବର୍ତ୍ତମାନ ହିଁ ଡାଇରେକ୍ଟ ପୋଷ୍ଟ କରବାର ଅଛି, ତ ମୁଇଁ ଇନେ ପବ୍ଲିକ୍ ହିଁ ଥିବା ଆଉ ଡନ୍ କରିଦେବି। ତାର ସହିତ ଇନେ ପୋଷ୍ଟରେ କ୍ଲିକ୍ କରିଦେବି। ପୋଷ୍ଟରେ କ୍ଲିକ୍ କଲା ପରେ ଆମର ଫଟୋ ଯେନ୍ ଏବେ ଅପଲୋଡ଼ ହେଉଛେ, ଇଏ ସିଧା ଡାଇରେକ୍ଟ ପବ୍ଲିକ୍ ହେଇଯିବା। ତ ସିଧା ଏଇଠି ତାପରେ ନିଜର ଆକାଉଣ୍ଟକୁ ପଳେଇଯିବା। ନିଜର ଆକାଉଣ୍ଟକୁ ଗଲା ପରେ ଦେଖ ନିଜ ମୋର ଫଟୋ ଏନେ ପୋଷ୍ଟ ହେଇଗଲା। ମୁଇଁ ଯେନ୍ ଫଟୋ ପୋଷ୍ଟ କରିଥିଲି, ଏଇଟା ସବୁ ଏନେ ଶୋ କଲା। ଦେଖ, 11 second ago my new post। ମୁଇଁ ଫଟୋ ସାଙ୍ଗରେ ଗୋଟେ ପ୍ରଡ଼କ୍ଟ ଟ୍ୟାଗ୍ କରିଥିଲି, ତ ଏନେ ମୋର ପ୍ରଡ଼କ୍ଟ ପଳେଇ ଆସିଲା। ତୁମେ ଯଦି ପରଚେସ୍ କରବା ଲାଗି ଚାହୁଁଛ, ତ ₹1596 ତୁମକୁ ପେ କରିବାକୁ ପଡ଼ବା ଏ ୱାଚ୍ ଲାଗି। ତ ଏନୁ କ୍ଲିକ୍ କରିକି ତୁମେ ୱାଚ୍କୁ ଭ୍ୟୁ କରିପାରିବ, ମାନେ ଦେଖିପାରିବ, ସିନ୍ କରିପାରିବ। ତ ସାଙ୍ଗମାନେ, କିଛି ଏନ୍ତା ଥିଲା ଆମର ୟୁଟ୍ୟୁବରେ ନିଜର ଫଟୋ ପୋଷ୍ଟ କରବାର ସୁବିଧା। ବହୁତ ବଢ଼ିଆ ଫିଚର୍ ଅଛେ। ତମେ ୟୁଟ୍ୟୁବରେ ଏନ୍ତା କି ପୋଷ୍ଟ କର, ନିହାତି ଭାବରେ ତୁମର ଫଟୋ ଭିଡ଼ିଓ ସବୁ ଲାଇକ୍ ଯିବା। ତାର ସହିତ ଇନେ କେମିତି କି ଭୋଟିଂ କରାଯାଏସି ୟୁଟ୍ୟୁବରେ ନିଜର ଫଟୋ ଆଉ ଅଲଗା ମାନଙ୍କର ଫଟୋ ବି କିଛି ବି। ତମେ ଯଦି ଇନେ ଗେମ୍ ଖେଳିବା ଲାଗି ଚାହୁଁଛ ୟୁଟ୍ୟୁବରେ ପୋଷ୍ଟରେ, ତାର ବିଷୟରେ ମୁଇଁ ଅଲଗା ଭିଡ଼ିଓ ଆଣିବି। ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଯଦି କାଣା ଡାଉଟ୍ ରହିଲା, ତ ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ, ମୁଇଁ ନିଶ୍ଚୟ ରିପ୍ଲାଏ ଦେବି। ଏ ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି guys. Thanks for watching, bye bye.